ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଐକିକତ୍ଵ ଓ ଅଦ୍ବୈତ ଭାବର ନିୟମକୁ ଆମେ ସଦାବେଳେ କିପରି ମନେ ରଖିପାରିବା? ଭଗବାନ ଆଜି ବେଦାନ୍ତର ଏକ ଉତ୍କୃଷ୍ଟ ଉଦାହରଣକୁ ବର୍ଣ୍ଣନା କରିବା ସହ ଆମକୁ ଅତି ଉତ୍ସାହିତ ମଧ୍ୟ କରିଛନ୍ତି। ସନ୍ଧ୍ୟା ବେଳର ଅନ୍ଧକାରରେ ଆମେ ଚାଲୁଥିବା ବେଳେ ରାସ୍ତାରେ ପଡ଼ିଥିବା ଜିନିଷଟିକୁ ଆମକୁ ଝାପ୍ସା ଭାବରେ ଦେଖାଯାଇଥାଏ। ସେହି ସମୟରେ ଯଦି ଗୋଟିଏ ଦଉଡ଼ି ଖଣ୍ଡଟିଏ ରାସ୍ତାରେ ପଡ଼ିଛି, ଯଦିଓ ତାହା ଗୋଟିଏ ଦଉଡ଼ି ଖଣ୍ଡ, ତଥାପି ତାକୁ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ନିଜ ଚିନ୍ତାଧାରା ଅନୁଯାୟୀ ସେହି ଜିନିଷଟି କଣ ହୋଇଥିବ ତାହା କହିଥାନ୍ତି। କାହାକୁ ଏହା ଫୁଲମାଳ ପରି ଦିଶେ, କେହି ତାକୁ ଜଳ ପ୍ରବାହ ଦ୍ୱାରା ହୋଇଥିବା ଚିହ୍ନ ବୋଲି କହିଥାନ୍ତି। ତୃତୀୟ ବ୍ୟକ୍ତି ଜଣକ ତାକୁ ଗଛ ଉପରୁ ପଡ଼ିଥିବା ଏକ ଲତା ବୋଲି କହିଥାନ୍ତି। କେହି ତାକୁ ଗୋଟିଏ ସାପ ବୋଲି ମଧ୍ୟ ମନେକରି ଭୟ କରିଥାନ୍ତି। ମାତ୍ର ଏହା ଦଉଡ଼ି ବ୍ୟତୀତ ଆଉ କିଛି ନୁହେଁ। ଠିକ ସେହିପରି ସେହି ସର୍ବୋଚ୍ଚ ବ୍ରହ୍ମ କୌଣସି ସମୟରେ ନିଜକୁ କୌଣସି ପ୍ରକାର ପରିବର୍ତ୍ତନ କିମ୍ବା ରୂପାନ୍ତରଣ ନ କରି ଏହି ବିଶ୍ୱରେ ବିଭିନ୍ନ ନାମ ଓ ରୂପରେ ପ୍ରକଟିତ କରିଥାନ୍ତି। ଏହି ସବୁ କିଛିର କାରଣ ହେଉଛି ଭ୍ରମ ବା ମାୟାର ଅନ୍ଧକାର। ଦଉଡ଼ି ଖଣ୍ଡଟି ବିଭିନ୍ନ ଆକୃତିର ଦେଖାଯାଇପାରେ ଏବଂ ଏହା ଲୋକଙ୍କ ମନରେ ବିଭିନ୍ନ ଅନୁଭବ ଓ ପ୍ରତିକ୍ରିୟା ସୃଷ୍ଟି କରିପାରେ, କିନ୍ତୁ ଏହା ହିଁ ବିବିଧତାର ମୂଳ ତତ୍ତ୍ୱ। ଏହା କଦାପି ଅନେକରେ ପରିବର୍ତ୍ତିତ ହୁଏ ନାହିଁ। ଏହା ସଦାବେଳେ ଏକ। ଦଉଡ଼ି ଖଣ୍ଡଟି ସଦାବେଳେ ଗୋଟିଏ ଦଉଡ଼ି ଖଣ୍ଡ। ଏହା କଦାପି ଗୋଟିଏ ମାଳ, ଜଳ ପ୍ରବାହର ଚିହ୍ନ, ଲତା କିମ୍ବା ସାପ ହୋଇଯିବ ନାହିଁ। ବ୍ରହ୍ମକୁ ବିଭିନ୍ନ ପ୍ରକାର ଭୁଲ ମାର୍ଗରେ ବ୍ୟାଖ୍ୟା କରାଯାଇପାରେ, କିନ୍ତୁ ତାହା ସଦାବେଳେ ବ୍ରହ୍ମ ଅଟନ୍ତି। ଏ ସମ୍ପର୍କରେ ଭଗବାନ ଗୀତା ବାହିନୀ ଅଧ୍ୟାୟ 12ରେ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଭ୍ରମ ବା ମାୟା ହେଉଛି ପବନ, ବ୍ୟକ୍ତି ହେଉଛି ତରଙ୍ଗ ଏବଂ ମହାସାଗର ହେଉଛି ସତ୍ ଚିତ୍ ଏବଂ ଆନନ୍ଦ। ଜୟ ସାଇରାମ।